ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସ୍ୱଧା ଦେବ ସିଂ, ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ବ୍ଲକ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର ଓ ଜିଲ୍ଲାର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 71ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 57ଟି ବ୍ୟକ୍ତିଗତ ଓ 14ଟି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଥିଲା। ଜିଲ୍ଲାପାଳ ଅଭିଯୋଗ ସବୁ ପାଇଲା ପରେ ସମସ୍ତ ଅଧିକାରୀଙ୍କୁ ଯଥାଶୀଘ୍ର ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 14 ଜଣ ଚାଷୀଙ୍କୁ ଜଙ୍ଗଲ ଜମି ପଟ୍ଟା ଓ 48ଟି ବିଦ୍ୟାଳୟକୁ ଆର୍ଓଆର୍ ପଟ୍ଟା ପ୍ରଦାନ କରାଯାଇଥିଲା। ପଦ୍ମପୁର ବ୍ଲକର ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଲୋକଙ୍କ ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ଇନ୍ଦୁପୁର ପଞ୍ଚାୟତ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଉକ୍ତ ସମୟରେ ଇନ୍ଦୁପୁର ସରପଞ୍ଚ ଲଲିତ କୁମାର ଶବର, କିଲାନା ଗୋବିନ୍ଦ ରାଓ, ଜିଲ୍ଲା ବିଜୁ ଯୁବ ସମ୍ପାଦକ ରମାକାନ୍ତ ମାଝୀ, କୈଳାସ କ୍ରାସ୍କା, ଲେମ୍ପ ସଭାପତି ବୃନ୍ଦାବନ ଶବର, ବରିଷ୍ଠ ନେତା ଦୁର୍ଗା ପଣ୍ଡା, ସୁରେଶ ଶତପଥୀ, ସହଦେବ ମାଣ୍ଡାଙ୍ଗୀ, ଦିଗାମ୍ବର ଦାସ ଓ ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବନୋଜ ଶବରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।